ଲକଡାଉନରେ ଲୁଟି ନେଲେ, ଲୁହ ଶୁଖୁନି ଆଖିରୁ। ମହାମାରୀ କରୋନା ପାଇଁ ସାରା ଓଡ଼ିଶାରେ ଲକଡାଉନ ଜାରି ରହିଛି। ଗାଁଠୁ ସହର ପର୍ଯ୍ୟନ୍ତ ସୁନସାନ, ଯାହାର ଫାଇଦା ଉଠାଉଛନ୍ତି ଲୁଟେରା ଦଳ। ପୁରୀ ଜିଲ୍ଲା ନିମାପଡା ବ୍ଲକ ବାହାରଣା ପଞ୍ଚାୟତ ଅନ୍ତର୍ଗତ ଛତିଆନା ଗ୍ରାମରେ ଉକ୍ତ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଅଭିଯୋଗ ଅନୁଯାୟୀ କାଲି ବିଳମ୍ବିତ ରାତିରେ ଛତିଆନା ଗ୍ରାମର ଅଭିମନ୍ୟୁ ପଟ୍ଟନାୟକ ନିଜ ଘରେ ଶୋଇଥିବା ସମୟରେ ଚାରିଜଣ ଡକାୟତ ତାଙ୍କ ବାରିପଟ କବାଟ ଭାଙ୍ଗି ଘରେ ପଶି ଅଭିମନ୍ୟୁଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ନଗଦ 50,000 ଟଙ୍କା, ସୁନା ଅଳଙ୍କାର ଓ ଏକ ପାଣିକଳ, ଯାହାର ଆନୁମାନିକ ମୂଲ୍ୟ 12,000 ଟଙ୍କା, ତାକୁ ମଧ୍ୟ ଲୁଟି ନେଇ ଚମ୍ପଟ ମାରିଛନ୍ତି। ସେ ରାତ୍ରିରେ ଉକ୍ତ ଗ୍ରାମର ଦିଲୀପ କୁମାର ଆଚାର୍ଯ୍ୟଙ୍କ ତେଜରାତି ଦୋକାନରୁ ମଧ୍ୟ ଲୁଟେରାମାନେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କାର ଜିନିଷ। ଦିଲୀପ କୁମାର ଆଚାର୍ଯ୍ୟଙ୍କ ଅଭିଯୋଗ ଅନୁଯାୟୀ ଲୁଟେରାମାନେ କବାଟ ଭାଙ୍ଗି ଦୋକାନରୁ 6300 ଟଙ୍କା ନଗଦ ଅର୍ଥ ସହିତ ତେଜରାତି ସାମଗ୍ରୀ ଲୁଟି ନେଇଛନ୍ତି। ଲୁଟେରାମାନଙ୍କ ଖଡ଼ଖଡ଼ ଆବାଜରେ ଦୋକାନୀ ଦିଲୀପ ଉଠିଯିବାରୁ ଲୁଟେରାମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଦିଲୀପ ଲୁଟେରାଙ୍କ ପିଛା କରିବାରୁ ତାଙ୍କ ପାଣି କଲଟିକୁ ଅଧା ବାଟରେ ଛାଡ଼ି ପଳାଇଥିଲେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ଗାଁ ପାଖରେ ଥିବା ଏକ ଜଙ୍ଗଲ ଲୁଟେରାମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଲକଡାଉନର ସୁଯୋଗ ନେଇ ଲୁଟେରାମାନେ ଏଭଳି ଲୁଟତରାଜ କରିବାକୁ ଭୟ କରୁନାହାନ୍ତି। ଆଜି ଅଭିମନ୍ୟୁ ଓ ଦିଲୀପ ଦୁଇ ଜଣ ଯାକ ଚାରିଛକ ଫାଣ୍ଡିରେ ଏତଲା ଦେଲା ପରେ ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ନିମାପଡା ଥାନାରେ 163/2021ରେ ଏକ ମୋକଦ୍ଦମା ରୁଜୁ କରାଯାଇଛି। ନିମାପଡ଼ାର ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।